ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। କଣ୍ଟାମାଳ ବ୍ଲକ ରେଙ୍ଗାଲି ପଞ୍ଚାୟତ ତିଲେମାଲ ଗ୍ରାମରେ ଗତ ପଞ୍ଚାୟତ ନିର୍ବାଚନକୁ ନେଇ ସ୍କୁଲରେ ସରପଞ୍ଚଙ୍କ ଗୋଷ୍ଠୀ କିଛିଦିନ ପୂର୍ବେ ତାଲା ପକାଇବା ପରେ ଆଜି ଅପରାହ୍ନ 4ଟା ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ତିଲେମାଲ ଗ୍ରାମରେ ଗତ ପଞ୍ଚାୟତ ନିର୍ବାଚନରେ ଗ୍ରାମର ପ୍ରାର୍ଥୀଙ୍କୁ ସମର୍ଥନ ନ ଜଣାଇବାରୁ ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ରଣା ଓ ତାଙ୍କର କେତେକ ସମର୍ଥକ କୁନି ରଣାଙ୍କ ପରିବାରକୁ ବିସ୍ଥାପିତ କରି ତାଙ୍କର ରୟତି ଜମିରେ ସ୍କୁଲ ନିର୍ମାଣ କରିବାକୁ ମସୁଧା ଚଳାଇ ଆଜି ଅପରାହ୍ନ 4ଟା ସମୟରେ ଗ୍ରାମର ପ୍ରମୋଦ ରଣା, ଗୟା ରଣା, ଆନନ୍ଦ ରଣା, ଉମେଶ ରଣା, ବଲ୍ଲଭ ରଣା, ପ୍ରେମାନନ୍ଦ ରଣା, ନରସିଂହ ରଣା, ପୁରନ୍ଦର ରଣା ଓ ବୀର ରଣା ମିଶି ମାଡ଼ ମାରିଥିବା କୁନି ଗତକାଲି ରାତି 8ଟାରେ କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। କୁନି ରଣାଙ୍କ ସ୍ୱାମୀ ଅଧି ରଣା, ପୁଅ ରାମକୁମାର ରଣା, ଏକାମ୍ର ରଣା, କାହ୍ନୁ ରଣା ଏହି ଗଣ୍ଡଗୋଳରେ ଆହତ ହୋଇ କଣ୍ଟାମାଳ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଗ୍ରାମର ଅନ୍ୟ ଏକ ଯୁବକ ପ୍ରକାଶ ରଣାଙ୍କ ହାତ ଭାଙ୍ଗିଯାଇଥିବା ଏତଲାରେ ଦର୍ଶାଯାଇଛି। ବିପକ୍ଷ ଗୋଷ୍ଠୀ ପକ୍ଷରୁ ପ୍ରମୋଦ ରଣା ମଧ୍ୟ ଆହତ ହୋଇଥିବା ଅନ୍ୟ ଏକ ଅଭିଯୋଗ କଣ୍ଟାମାଳ ଥାନାରେ ହୋଇଥିବା ଜଣାପଡ଼ିଛି। ରେଙ୍ଗାଲି ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପ୍ରମୋଦ ରଣା କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ ପାଖଲୋକ ହୋଇଥିବାରୁ ପୁଲିସ ଉପରେ ଚାପ ପକାଇ ତଦନ୍ତକୁ ବାଟବଣା କରିବାର ଆଶଙ୍କା କରିଛନ୍ତି ଅଭିଯୋଗକାରୀ କୁନି ରଣା। ଏ ସମ୍ପର୍କରେ କଣ୍ଟାମାଳ ଡିଏସ୍ପି ତପସ୍ୱିନୀ କଣଙ୍କୁ ପଚାରିବାରୁ ଉଭୟ ଗୋଷ୍ଠୀ ପକ୍ଷରୁ ଅଭିଯୋଗ ହୋଇଥିବାରୁ ଦୁଇ ଗୋଷ୍ଠୀଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରହିଥିବା କହିଛନ୍ତି। ବୌଦ୍ଧରୁ ଅବୁ ବକର ସିଦ୍ଦିକି ଖାନଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଏ ପ୍ରକାର ସ୍ଥାନୀୟ ସମ୍ବାଦ ପାଇବାକୁ ଜନମୁଖ ଅନଲାଇନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।